ସମ୍ପନ୍ନ ଗ୍ରାମ ଅଲାରପୁର ଗ୍ରାମରେ ଆଜି କୁମାର ପୂର୍ଣ୍ଣିମା ଉତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ହରଦୁର୍ଗା ୟୁଥ୍ କ୍ଲବର ଭାଇମାନେ କରୁଛନ୍ତି ଏବଂ ମୋତେ ଡାକିଥିଲେ, ମୁଁ ବି ଏଠି ଆସିଥିଲି। ବହୁତ ଉତ୍ସାହ ଲାଗିଲା, ଖୁସି ଲାଗିଲା। ଏ କୁମାର ଉତ୍ସବ ଐତିହ୍ୟ ସମ୍ପନ୍ନ ଏ ଗ୍ରାମ ଏବଂ ଏଠି ଏ ଗାଁର ନିଆରା ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଅଛି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା। ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନେ ଭାରି କର୍ମଠ, ଚାଷୀ ଭାଇମାନେ ସମସ୍ତେ ଏଠି କେମିତି ଦୁଇ ଫସଲ ତିନି ଫସଲ ରୋଜଗାର କରିବା ପାଇଁ ଭାର୍ଗବୀ ନଦୀ କୂଳରେ ସେମାନେ କଠିନ ପରିଶ୍ରମ କରିଥାନ୍ତି। ଆଉ ମୋତେ ଆଜି ଏ ଅଞ୍ଚଳର ପ୍ରଭୂତ ବିକାଶ କରିବା ପାଇଁ ଆମ ସରକାର ନୂଆ ଆସିଲା ପରେ, ବିଜେପିର ସରକାର, ମୋହନ ମାଝୀର ସରକାର ଯାହା କହୁଛନ୍ତି ଲୋକମାନେ, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ କାମ କରିବେ ଏବଂ ଓଡ଼ିଶାର ବିକାଶର ପ୍ରବେଶ ଦ୍ୱାର ଏ ପିପିଲି ଅଞ୍ଚଳ ହେବ, ଯେଉଁ କଥା ଆଜି ମୁଁ ଏଠି ମୋ ଅଭିଭାଷଣରେ ରଖିଛି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଐତିହ୍ୟ ସମ୍ପନ୍ନ ଭାବରେ ଏବଂ ପର୍ଯ୍ୟଟନର ଇଏ ଗୋଟେ ହବ୍ ହେବ, ଯେଉଁଥିରେ କି ପିପିଲି ଚାନ୍ଦୁଆ ପ୍ରକଳ୍ପ ଏ ଅଞ୍ଚଳରେ କରାଯିବ ପିପିଲି ଠାରେ, ଯାହାକୁ କି ଏକ ବିଶ୍ୱସ୍ତରୀୟ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ତାକୁ ମଧ୍ୟ କାର୍ଯ୍ୟକାରୀ କରାଇବେ।
ସବୁବେଳେ ଯେତେବେଳେ ବି ଏ ମାଟିକୁ ଆସିଲେ ଏ ମାଟିର ମାହାତ୍ମ୍ୟ କିଛି ଅଲଗା। କାହିଁକି ଆମେ ନାଗା ନୃତ୍ୟ ଯଦି ଆମେ କହିବା, ତାହେଲେ ଏଇ ମାଟିରେ ଆମେ ଦେଖିବାକୁ ପାଇବା ସେଇ ନାଗା ନୃତ୍ୟ। ତେଣୁକରି ନିଶ୍ଚିତ ଭାବରେ ଏଠି କଳା ସଂସ୍କୃତି ତ ବଞ୍ଚିକି ରହିଛି, ଆଜି ପର୍ଯ୍ୟନ୍ତ ବଞ୍ଚେଇକି ବି ରଖିଛନ୍ତି ସମସ୍ତେ ଯେଉଁ ଜନସାଧାରଣ ଏଠି ଗ୍ରାମବାସୀମାନେ ରହିଛନ୍ତି। ତେଣୁକରି ମୋର ଗୋଟେ ନିଜସ୍ୱ ତାଙ୍କ ସହିତ ଗୋଟେ ସମ୍ପର୍କ ବି ଗଢ଼ି ଉଠିଛି ଏଥିରେ। ତେଣୁକରି ସେଇଟା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ମାନ୍ୟବର ବିଧାୟକ ବି ଏଇଠି ଉପସ୍ଥିତ ଥିଲେ। ଆଉ ଏତେ ସୁନ୍ଦର ଗୋଟେ କୁମାର ମହୋତ୍ସବ ଏଇ ଜାଗାରେ ଏବଂ 14 ବର୍ଷ ଧରିକି ଏଇଟା ଚାଲିଛି। ଏ ସବୁଗୁଡ଼ାକ ଜିନିଷକୁ ଯଦି ଦେଖିବା, ଆମର କଳା ସଂସ୍କୃତି ଏବଂ ପରମ୍ପରାର ମାଟି ଏ ଅଲାରପୁର ଆଉ ରୂପଦେଇପୁର ପଞ୍ଚାୟତର ପାଖରେ ଆମର ଭାଗି ନଦୀ ଯାଉଛି, ବୋହି ଯାଉଛି ଏ ଜାଗାରେ ଏବଂ ସବୁ ପର୍ବର ଗୋଟେ ମାହାତ୍ମ୍ୟ।